ଆପଣଙ୍କ ନାଁ ବି ବର୍ଷା? ହେ ଭଗବାନ, ପ୍ରଭୁ ମାଲୋ, ଦୋଷ କ୍ଷମା କର। ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମୋତେ ପୂଜା କରିବ ମୋ ଭାଇ। ମାନେ ଝଗଡ଼ା ଯୋଉଠି ହୁଏ, ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ। ତେଣୁ ଯେହେତୁ ଝଗଡ଼ା ହେଇଛି, ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ। ଏଇଟା ମୋର ପାରିବାରିକ ମ୍ୟାଟର, ମୋ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା। କିନ୍ତୁ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଦୁଇ ଜଣ ଯାକ କାମ କରୁ, ସୋସିଆଲ ମିଡ଼ିଆକୁ ଆସିଯାଇଛୁ। ବିନତି କରିବି କି ସୋସିଆଲ ମିଡ଼ିଆରେ ଯେଉଁମାନେ ଖରାପ ପୋଷ୍ଟ କରୁଛନ୍ତି କି ଏଇଆକୁ ନେଇକି ମିମ୍ସ ବନାଉଛନ୍ତି କି ରୋଷ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଏସବୁ ଜିନିଷ ନ କରନ୍ତୁ। ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ଆଣ୍ଡ ମୁଁ ସେଥିପାଇଁ ସୁମନ୍ତ ଭାଇ, ବିଶିଷ୍ଟ ହାଇକୋର୍ଟ ଆଇନଜୀବୀ, ତାଙ୍କୁ ଅନୁରୋଧ କରିଛି କି ମୋ ମ୍ୟାଟରକୁ ଜଲ୍ଦି ସର୍ଟ ଆଉଟ୍ କରିବେ ଆଉ ମୋର ଯାହା ଲିଗାଲ ପ୍ରୋସେସ୍ ଅଛି, ସୁମନ୍ତ ଭାଇ ସେଗୁଡ଼ା ହ୍ୟାଣ୍ଡେଲ୍ କରିବେ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି କି ଖରାପ, ଯେଉଁମାନେ ଦୁଃଖ ଦେଉଛନ୍ତି ମୋତେ, ମୁଁ ଏବେ ଦୁଃଖରେ ଅଛି, ତାଙ୍କର କିଛିଟା ଫାଇଦା ପାଇଁ ସେମାନେ ଭିଡ଼ିଓ ବନେଇକି ମୋତେ ଆହୁରି ମାନେ ମାନସିକ ରୂପରେ ଦୁଃଖ ଦେଉଛନ୍ତି। ଯାହା ଲିଗାଲ ପ୍ରୋସେସ୍ ଥିବ, ମୁଁ ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ସବୁ ଜିନିଷ ଉପରେ ହ୍ୟାଣ୍ଡେଲ୍ କରିବେ। ସମସ୍ତେ ଚାହାନ୍ତି ଘର ସମସ୍ତଙ୍କର ହସି ଉଠୁ ଆଉ ସବୁ ଠିକ୍ ହେଇଯାଉ। ତେଣୁ ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ଯଦି ଚାହିଁବେ ସମାଧାନ କରିବା ପାଇଁ ସମାଧାନ କରିବେ, ସେ ଯଦି ଚାହିଁବେ ରହିବା ପାଇଁ ରହିବେ। ମୁଁ ବି ଚାହୁଁଛି, ମୁଁ କହୁଛି, ମୁଁ ଚାହିଁଲେ ସେ, ମୁଁ ଚାହୁଁଛି ସିଏ ଯଦି ରହିବେ ମୁଁ ରହିବି ନାଇଁ। ସେ ଯଦି ମାନେ ଝଗଡ଼ା ଯୋଉଠି ହୁଏ, ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ। ତେଣୁ ଯେହେତୁ ଝଗଡ଼ା ହେଇଛି, ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ସ୍ୱାଭାବିକ କଥା। ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ହେଲେ ସିଏ ସବୁ କ'ଣ ସତ ଆପଣଙ୍କ ଉପରେ ଆଣନ୍ତି କି? ଆପଣଙ୍କର ମୋର ସମ୍ପର୍କ ଭଲ ଅଛି, ମୁଁ କହିବି ଭାଇଟା ମୋର ବଢ଼ିଆ, ଟୋପି ପିନ୍ଧିଛି, ହ୍ୟାଣ୍ଡସମ୍ ଦେଖାଉଛି, ଘଣ୍ଟା ଫାଷ୍ଟାଗର ଘଣ୍ଟା ପିନ୍ଧିଛି। କାଲି ସକାଳେ ଯେତେବେଳେ ଝଗଡ଼ା ହେବ, ମୁଁ କହିବି ନା ନା, ସେଇଟା ଜାନି, ସେ ଠିକ୍ ପିଲା ନୁହଁ। ସେମ୍ ଜିନିଷ। ଆଉ ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମୋତେ ପୂଜା କରିବ ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହବ ନା ଭାଇ, ଫୁଲମାଳ ଟାଙ୍ଗିକି ମୋତେ ପୂଜା କରିବ। ଆଉ ଯେପର୍ଯ୍ୟନ୍ତ ଲୋକ କ'ଣ କୁହନ୍ତି ନା, ବାହାରୁ ଦେଖିକିରି କମେଣ୍ଟ କରିଦେଉଛନ୍ତି, ତାଙ୍କ ପରିବାରରେ କିଏ ପୁଅ ଥିବ ଯଦି ତାଙ୍କ ସାଙ୍ଗରେ ସେୟା ହବ ନା, ସେ ଜାଣିପାରିବେ ଆକ୍ଚୁଆଲି ଏ ପ୍ରୋବ୍ଲେମଟା କ'ଣ। ଏଇ ବିବାଦ ଦୁଇ ଜଣଙ୍କ ଭିତରେ ବାରମ୍ବାର ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥାକୁ ନେଇକି। ସେମିତି କିଛି ପର୍ଟିକୁଲାର କାରଣ ନାହିଁ। ଯେତେବେଳେ ଗୋଟେ ବିବାଦ ଆସେ, ଛୋଟଟେ ପ୍ରଥମେ ହୁଏ, ତାପରେ ଆଉ ଟିକେ ହୁଏ, ଏମିତି ହେଇ ବାରମ୍ବାର ବାରମ୍ବାର ହେଇଲା ପରେ ପାରିବାରିକ ସମସ୍ୟା ହୁଏ। ଆପଣଙ୍କ ନାଁ ବି ବର୍ଷା? ହେ ଭଗବାନ, ପ୍ରଭୁ ମାଲୋ, ଦୋଷ କ୍ଷମା କର। ନାଇଁ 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 ନାଇଁ, ଠିକ୍ ଅଛି, ହଉ। ମୋ ଯାହା ମୋର ଭାଇ, ନାଇଁ ନାଇଁ ଭାଇ, ସେଇଟା ସବୁ, ସେଇଟା ଯାହା ଅଭିଯୋଗ ଅଛି, ଯୋଉଟା କେତେ ସତ, କୋଉଟା କେତେ ମିଛ, ସେଇଟା ମାନେ କୋର୍ଟରେ ଆମେ ଇଏ କରିବା। ନାଇଁ, ସେଇଟା ତ ମାନେ ଆମର ଲିଗାଲ ଯାହା ପ୍ରୋସେସ୍ ରହିଛି ସେଠି ଫାଇନାଲ୍ ହେବ। ଏଠି ତ ମୁଁ ସେ ବିଷୟରେ କିଛି କହିପାରିବିନି। ଯେଉଁ କିଛିଟା ଭ୍ୟାଲୁ ବନେଇଛି ବୋଲି ତ ଆପଣମାନେ ଆଜି ମୋତେ ପଚାରୁଛନ୍ତି, କିଛିଟା ତ ନିଜର ସ୍ଥାନ ବନେଇଛି। ସବୁ ଜିନିଷ କ'ଣ ଜଣେ ଇଏ କରିଦ, ମୁଁ ତାହେଲେ ଏତେ ବର୍ଷ କିଛି କରିନାହିଁ?